ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବହୁତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ରୋଷେଇ ଘରଟି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି, ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆଉ ଗୋଟେ ତରଭୁଜ ବି କାଟିଦେଲି। ତ ସେଟା ରେଡ଼୍ ଥିଲା, ଏଟା ୟେଲୋ କଲର୍ ଅଛି। ଏଟା ବି ବହୁତ ମିଠା। ସାଧା ରୋଷେଇ କରିବା ପାଇଁ ଟିକେ ଆଳୁ ଆଉ ନାଡ଼ିକୁ କାଟି ଦେଇଛି, ଲିମ୍ବ ଫୁଲ ଦେଇକି ଭାଜିବି। ଏଠି ମସୁର ଡାଲି ବତୁରେଇ ଇଏ ସରି ପ୍ରେସର ଦେଇଦେଇଛି, ଟମାଟୋ ବାଇଗଣ ଚଟଣି। କଞ୍ଚା କଦଳୀ ବାପା ଆଣିଥିଲେ, କଞ୍ଚା କଦଳୀ ଭାଜିଦେବି। ଆଉ ଆଇଁଷରେ ମା ମାଛ ନେଇକି ଆସିଛନ୍ତି। ଆମର ଯେଉଁ ବିଲାତି ଆତ ହେଇଥିଲା, ଆଜି ପୁରା ଗଛ ପୁରା କାଟା ହେଇଛି, ମାନେ ଡାଳ ସବୁ କାଟି ଦିଆ ହେଇଛି। ତାପରେ ଯାଇ ଏତିକି କଞ୍ଚା ବାହାରିଛି, ଏତିକି ପାଚିଲା ବାହାରିଛି, ଆଉ ବହୁତ ସାରା ମାନେ ଆତ ବାହାରିଛି, ସମସ୍ତଙ୍କୁ ଦିଆହେଉଛି। ବର୍ଷର ମାନେ ଫଳ ଗୋଟେ ଲେଖା ଖାଇବା ତ ନିହାତି ଦରକାର। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ପୁରା, ଆଉ ଅଳ୍ପ ଅଛି, ଚଢ଼େଇ ମାନେ ସେମାନେ ଖାଇବେ। ବଢ଼ିଆ ପାଚି ହେଇଛି, ଏଇ ପୁରା ଦେଖନ୍ତୁ ପାଚି ହେଇଛି। କେଉଁମାନଙ୍କୁ ବିଲାତି ଆତ ପସନ୍ଦ, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ବାବା ବି ଖାଇବ। ତ ଚାଲନ୍ତୁ ଦେଖିବା ଗଛର ଅବସ୍ଥା କେମିତି ହେଇଛି। ଗଛ ପୁରା କାଟି ଦେଇଛନ୍ତି, ଆଉ ଅଳ୍ପ ଅଛି। ତ ମା ଏଠି ଭାଜୁଛନ୍ତି ଚୁଲିରେ ମାଛ। ମାଛ ଭାଜି ସାରିକି ଏବେ ବସେଇଛନ୍ତି ଅନ୍ତ, ବାଇଗଣ ଆଳୁ ପକେଇକି ଅନ୍ତଟା ଭାଜୁଛନ୍ତି। ମାଛଟା ଯାହା ହଉନ, ଅନ୍ତ କିନ୍ତୁ ଛାଡ଼ିବାନି। ଅନ୍ତ କିନ୍ତୁ ଆମର ନେଇକି ଆସା ହୁଏ। ସମସ୍ତେ ଅନ୍ତ ତ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଅନ୍ତଟା ଦେହ ପାଇଁ ବହୁତ ହିଁ ଭଲ। ତ ଖରା ବି ହେଇଛି ଜୋରସୋର, ଦେଖୁଛନ୍ତି ତ 9ଟା ବେଳକୁ କେତେ ଖରା। ତ ଇଏ ବି ଏବେ ଖାଇସାରିଲେ। ତ ଚାଲନ୍ତୁ ଏଇଟା ସବୁ ଉଠା ଉଠି କରିଦେବା, ରଖିଦେବା। ପୁରା ମେଞ୍ଚେ ମେଞ୍ଚେ ହେଇଛି ଏମିତି ପୁରା, ଆହୁରି 5-6 ଡଲାର ଡଲେ ପୁରା ଭର୍ତ୍ତି, ସମସ୍ତଙ୍କୁ ଦିଆହେଉଛି। ତେବେ ମୋର ରୋଷେଇ ହେଇଗଲାଣି। ଲିମ୍ବ ଆଳୁକୁ ଭାଜିଛି, ଲିମ୍ବ ଫୁଲ ଦେଇକି, ଦଣ୍ଠା ଆଳୁ ଲିମ୍ବ ଫୁଲକୁ ଭାଜିଛି। ରୋଷେଇବାସ ସାରିକି ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଖରାଦିନ ମାନେ ଯଦି ଛୁଙ୍କ ପଖାଳ ନ ଖାଇବା, ତାର ମଜା ହିଁ କିଛି ନାହିଁ। ତ ଆଜି ପୁରା ପଖାଳକୁ ପୁରା ଛୁଙ୍କ ମାରିକି ପୁରା ଜବରଦସ୍ତ କରିଛି, ଫୁଟଣ ହେରିକା ପକେଇକି। ଏଇଟା ହେଉଛି ଲେମ୍ବୁ ପତ୍ର, ଧନିଆ ପତ୍ର, ଲଙ୍କା, ଅଦା ଆଉ ହାଲକା ଲେମ୍ବୁ। ୱାଓ, ପୁରା ଜମିଯିବ। ତା ସହ ଅନ୍ତ ମାଛ, ଅନ୍ତ ଭଜା, ମାଛ ଭଜା। ତା ହାଲକା ଟିକେ ଲେମ୍ବୁ ଚୁପୁଡ଼ିବା, ଲୁଣ ଟିକେ ପକେଇବା, ତାପରେ ପଖାଳ ଖାଇବା। ଦେଖୁଛନ୍ତି ତ ହେଇଛି ପୁରା ପଖାଳଟା। ଆସନ୍ତୁ କେଉଁମାନେ ଖାଇବେ ପଖାଳ, ଛୁଙ୍କ ଦିଆ ପଖାଳ। ସୁପର ହେଇଛି ପୁରା।
ଏତିକି ତ।
ଟାଇମ୍ ହେଇଗଲାଣି। ବାବା ଏବେ ବସିକି ପ୍ରୋଟିନ୍ ପିଉଛି ତାର। କର ୟମି। ଫେର କିସ ହେଲା? ଏବେ ଫ୍ରେଣ୍ଡ, ସନ୍ଧ୍ୟା ହେରିକା ଦେଇ ସାରିକି ଟିକେ ମାର୍କେଟ ଆଡ଼େ ଯାଇଥିଲୁ, ଟିକେ କାମ ଥିଲା। ଆଉ ଗୋଟେ ଭଲ ଜିନିଷ ବି ଆଣା ହେଇଛି, ଗୋଟେ ଫିଲ୍ଟର ଆଣା ହେଇଛି। ଯେହେତୁ ପାଣି ଟିକେ ଅପରିଷ୍କାର ଆସୁଛି, ତ ଫିଲ୍ଟରରେ ପାଣି ରଖିକି ପିଇବାଟା ସବୁଠୁ ଭଲ କଥା। ଆଉ ଯେହେତୁ ରିଷିବା ପିଉଛି, ଘରେ ସମସ୍ତେ ପିଉଛନ୍ତି, ତ ଗୋଳିଆ ପାଣି ପିଇବାଟା ଦେହ ପାଇଁ ବି ବହୁତ ଖରାପ। ତେଣୁକରି ଗୋଟେ ଫିଲ୍ଟର ଆଣା ହେଇଛି। ସେଇଟା ବହୁତ ମାନେ ଥଣ୍ଡା ବି ରହିବ, 24 ଘଣ୍ଟା ପୁରା ଥଣ୍ଡା ରହିବ, ବହୁତ ବଢ଼ିଆ। ଏଇନା ଗରମ ଦିନ ପାଇଁ ଫ୍ରିଜ୍ ପାଣି ଅପେକ୍ଷା ଏଇ ପାଣି ପିଇବାଟା ସବୁଠୁ ବେଷ୍ଟ। ତ ଆସିଲା ବେଳକୁ ମା ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇବାସ କରିଛନ୍ତି ଆଉ କେମିତି ଫିଲ୍ଟର ଆଣିଛି, ଆପଣମାନଙ୍କୁ ଦେଖାଉଛି। ତ ପଖାଳ ପାଇଁ ଆଇଟମ୍ ହେଇଛି ଭେଣ୍ଡି ଭଜା, ବୋଇତାଳୁ ଭଜା, ଗୋଟେ ଘାଣ୍ଟ ତରକାରୀ, ରୁଟି ଖାଇବା ପାଇଁ ବି ଘାଣ୍ଟ ଭଜା ହେଇଯାଇଛି, ବୋଇତାଳୁ ଭଜା, ଗୋଟେ ସିଝା ତରକାରୀ କି ସନ୍ତୁଳା, ଯାହା ସନ୍ତୁଳା ବୋଧେ। ଦେଖନ୍ତୁ, ଏଇ ଫିଲ୍ଟରଟା ଆଣା ହେଇଛି ବ୍ଲୁ କଲର୍ର, ତ ଜରି ପ୍ୟାକ୍ ହେଇଛି। ତ କାଲି ପୁରେଇ ସାରିଲେ ମୁଁ ଆପଣମାନଙ୍କୁ ପୁରା ଭଲସେ ଆଉ ଥରେ ଦେଖେଇଦେବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।